ଗୋଟିଏ ପର୍ବ ନାଁ କିନ୍ତୁ ଅଲଗା। ଓଡ଼ିଆମାନେ ଏହାକୁ ମକର ସଂକ୍ରାନ୍ତି ଭାବେ ପାଳନ କରୁଥିବା ବେଳେ ତେଲୁଗୁ ସମ୍ପ୍ରଦାୟ ଏହାକୁ ପୋଙ୍ଗଲ ଭାବେ ପାଳନ କରିଥାନ୍ତି। ଏହା 3 ଦିନ ଧରି ପାଳନ ହୋଇଥାଏ। ପ୍ରଥମ ଦିନକୁ ଭୋଗୀ, ଦ୍ୱିତୀୟ ଦିନକୁ ପାଣ୍ଡୁଗୁ ବା ସଂକ୍ରାନ୍ତି ଏବଂ ଶେଷ ଦିନ କାନୁମୁ ଭାବେ ପାଳନ କରାଯାଏ। ପ୍ରଥମ ଦିନ ରାବଣ ଦହନ ଭାବରେ ବଡ଼ ବଡ଼ କାଠରେ ଅଗ୍ନି ସଂଯୋଗ କରାଯାଇଥାଏ। ଦ୍ୱିତୀୟ ଦିନରେ ପିତୃପୁରୁଷଙ୍କ ପାଇଁ ପୂଜାର୍ଚ୍ଚନା ହୁଏ ଏବଂ ଶେଷ ଦିନରେ ବନ୍ଧୁବାନ୍ଧବଙ୍କ ଘରକୁ ଯିବା ସହିତ ଆମିଷ ଭୋଜନ ହୁଏ। କୋରାପୁଟ ଜୟପୁର ସହରରେ ପାଖାପାଖି 30% ବାସିନ୍ଦା ତେଲୁଗୁ ସମ୍ପ୍ରଦାୟର ହୋଇଥିବା ବେଳେ ପୋଙ୍ଗଲକୁ ଧୁମଧାମରେ ପାଳନ କରାଯାଉଛି। ଏ ସମ୍ପର୍କରେ ଜୟପୁର ଭୂପତି ସାହିରୁ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ।
ଓଡ଼ିଆଙ୍କ ମକର ସଂକ୍ରାନ୍ତି ଏବଂ ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲକୁ ନେଇ ଚଳଚଞ୍ଚଳ ଜୟପୁର ସହର। ଆପଣ ଦେଖୁଛନ୍ତି, ଆମେ ଅଛୁ ଜୟପୁର ଭୂପତି ସାହିରେ। ଯେପରି ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ପୋଙ୍ଗଲକୁ ନେଇ କିପରି ଭାବରେ ତେଲୁଗୁ ସମ୍ପ୍ରଦାୟର ଯେଉଁମାନେ ରହିଛନ୍ତି ଲୋକମାନେ ପୁରା ଉତ୍ସାହିତ ହୋଇଛନ୍ତି। ଏବଂ ଏଇ ଯେଉଁ ପୋଙ୍ଗଲକୁ ସାଧାରଣତଃ ତେଲୁଗୁ ସମ୍ପ୍ରଦାୟର ଲୋକମାନେ 3 ଦିନ ଧରି ପାଳନ କରନ୍ତି। ପ୍ରଥମ ଦିନକୁ ଭୋଗୀ ଭାବେ ପାଳନ କରାଯାଏ ଏବଂ ଦ୍ୱିତୀୟ ଦିନକୁ ସଂକ୍ରାନ୍ତି ଭାବେ ପାଳନ କରାଯାଏ ଏବଂ ତୃତୀୟ ଦିନକୁ କୁନୁମ ଭାବରେ ସେମାନେ ପାଳନ କରନ୍ତି। ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଯେପରି ଭାବରେ ପୋଙ୍ଗଲର ଯେଉଁ ରହିଛି ପ୍ରଥମ ଦିନ, ଯାହାକି ଭୋଗୀ ବୋଲି କୁହାଯାଉଛି, ଭୋଗୀ ପାଇଁ ସମସ୍ତେ ଏଠି ଏକାଠି ହେଇଛନ୍ତି ଏବଂ କାଠରେ ଦେଖୁଛନ୍ତି ଆପଣ ସବୁ ନିଆଁ ଲଗାଇଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଛୋଟ ଛୋଟ ଯେଉଁମାନେ ପିଲାମାନେ ରହିଛନ୍ତି, ସେମାନେ ଦେଖୁଛନ୍ତି ଗୋବରର ଯେଉଁ ରହିଛନ୍ତି ତାକୁ ଗୋଟିଏ ପ୍ରକାର ବଲ୍ ଟାଇପର କରିଛନ୍ତି, ତାକୁ ମଧ୍ୟ ନିଆଁରେ ତାକୁ ପକାଉଛନ୍ତି। ଏବଂ ଏମାନଙ୍କର ବିଶ୍ୱାସ ରହିଛି ଯେ ଏଇ ପ୍ରକାର ନିଆଁ ଲଗାଇବା ସହିତ ଏଇ ଯେଉଁ ରହିଛି ଗୋବରକୁ ଯଦି ନିଆଁରେ ଦିଆଯାଏ ବା ପୋଡ଼ାଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ପରିବାରର ମଙ୍ଗଳ ହୋଇଥାଏ ଏବଂ ପିଲାମାନଙ୍କ ଉପରେ ଯେଉଁ ନଜର ଲାଗିଥାଏ ବା ଖରାପ ଦୃଷ୍ଟି ଯେଉଁ ପଡ଼ିଥାଏ ବୋଲି ଯେଉଁ କୁହାଯାଉଛି, ତାହା ମଧ୍ୟ ଦୂର ହୋଇଥିବାର ସମସ୍ତଙ୍କର ବିଶ୍ୱାସ ରହିଛି। ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ମହିଳାମାନେ ମଧ୍ୟ ଆସିଛନ୍ତି ଏବଂ ପୁରୁଷମାନେ ମଧ୍ୟ ଆସିଛନ୍ତି, ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି। ଆମେ ବର୍ତ୍ତମାନ ଯେଉଁ ଅଛୁ ଏଠାରେ କେବଳ ଏଇ ଦୃଶ୍ୟ ନୁହଁ, ଜୟପୁର ସହରର ବିଭିନ୍ନ ସ୍ଥାନରେ ଯଦି ଦେଖିବେ, ବିଶେଷ କରି ପ୍ରସାଦରାଓ ପେଠ ଠାରୁ ଆରମ୍ଭ କରି ଭୂପତି ସାହି ଏବଂ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ତେଲୁଗୁ ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ତି, ସବୁ ଜାଗାରେ ଏହି ପ୍ରକାର ଏକା ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ କୁହାଯାଉଛି ଯେ ତେଲୁଗୁ ସମ୍ପ୍ରଦାୟର ଏହା ହେଉଛି ସବୁଠାରୁ ବଡ଼ ପର୍ବ, ଅର୍ଥ ପୋଙ୍ଗଲ ହେଉଛି ତେଲୁଗୁ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ। ତେବେ ଏଇ ଯେଉଁ ପୋଙ୍ଗଲକୁ ନେଇକି ତେଲୁଗୁ ସମ୍ପ୍ରଦାୟର ଯେଉଁମାନେ ରହିଛନ୍ତି ଭାଇ ଭଉଣୀମାନେ କେତେ ଉତ୍ସାହିତ ହୋଇଛନ୍ତି, ଆମେ ସେମାନଙ୍କ ସହିତ ଟିକେ ଆଲୋଚନା କରିବା ଏବଂ ସେମାନେ ଆକୁ କେମିତି ପାଳନ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ଟିକେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ସ୍ୱାଗତ ନ୍ୟୁଜ୍ ସେମାନଙ୍କୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପୋଙ୍ଗଲକୁ ଆପଣମାନେ କେମିତି ପାଳନ କରୁଛନ୍ତି। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ସଂକ୍ରାନ୍ତି ଶୁଭକାଂକ୍ଷା।
Thank you sir.
କେମିତି କ'ଣ ପାଳନ କରୁଛନ୍ତି?
15 ଦିନ ପୂର୍ବରୁ ଆମର ସେ ପାଣି କଖାରୁକୁ କଟା ହବ। କଟା ହେଲା ପରେ ଆରମ୍ଭ ହବ ପୋଙ୍ଗଲ। ପ୍ରଥମ ପୋଙ୍ଗଲଟା 15 ଦିନ ପରେ, 15 ଦିନ ପର୍ଯ୍ୟନ୍ତ ଆମେ ପାଳିବୁ। ତାପରେ ଭୋଗୀ, ଭୋଗୀ ପରେ ପାଣ୍ଡୁକୁ, ପାଣ୍ଡୁକୁ ପରେ କାଣୁମୁ, କାଣୁମୁ 3 ଦିନ ପିଠା ପଣା, ନୂଆ ଜୁଇଁ।
ମୁଖ୍ୟ ସଂକ୍ରାନ୍ତିକୁ ଆପଣ ପାଣ୍ଡୁ କହୁଛନ୍ତି?
ହଁ, ପାଣ୍ଡୁକୁ। ନୂଆ ଜୁଇଁ ଆସିବେ ଘରୁ, ବୋଉ ମାନେ ମା ଘରକୁ ଯିବେ, ବଡ ବୁଢା ସାନ ବଡ ସବୁ ପାଳିବୁ। ନୂଆ ଡ୍ରେସ ପିନ୍ଧିବୁ, ନୂଆ ଶାଢୀ ପିନ୍ଧିବୁ, ପିଠା ପଣା ସବୁ କରିବୁ ଆଉ ପିତୃମାନଙ୍କୁ ଆହ୍ୱାନ କରିବୁ, କରିକି ସେଠି ପୂଜା କରିବୁ। ବ୍ରାହ୍ମଣ ଆସିବେ, ବ୍ରାହ୍ମଣ ଆସି ମନ୍ତ୍ର ପାଠ କରିବେ, କରିକି ଛଞ୍ଚା ହରକା ଦିଆହବ। ଦିଆହେଲା ପରେ ଘରେ ପୂଜା ପାତି ହବ। ହେଲା ପରେ ତାପରେ ଆର ଦିନ କାଣୁ ପାଳିବୁ। କାଣୁମୁ ଦିନ ସବୁ ନନଭେଜ।
ପିତୃପୁରୁଷଙ୍କୁ ମନେ ପକା ହବ ଏଇ ଦିନ ପିତୃପୁରୁଷଙ୍କୁ।
ଏଇଟା ପିତୃ ପୂଜା, ଏଇଟା ହଉଛି ପିତୃ ପୂଜା।
In the month of January 3 ଦିନ ପାଇଁ ଆମର ସେଲିବ୍ରେସନ ଏଇଟା, ଭୋଗୀ, ସଂକ୍ରାନ୍ତି, କଣମା। ହେଲେ 15 ଦିନ ପୂର୍ବରୁ ସମସ୍ତଙ୍କର ଆମର କୁଣିଆ ହଉ, ଝିଅ ମାନେ ହଉ, ଝି ପିଲାମାନଙ୍କୁ ହଉ, ସମସ୍ତଙ୍କୁ ଡାକିବୁ ଘରକୁ। ସମସ୍ତେ ପୋଙ୍ଗଲ ଟାଇମରେ ଘରକୁ ଆସିବେ, ସମସ୍ତଙ୍କର ନୂଆ ଡ୍ରେସ୍ ପିନ୍ଧିବେ। ନୂଆ ଭୋଗୀ ଦିନ ଆମର ପୂର୍ବ ଦିନ କାଠ ଜଳେଇବୁ ରାତି 12ଟା 1 ମିନିଟରେ। ସଂକ୍ରାନ୍ତି ଦିନ ଆମେ ପିତୃଦେବତାମାନଙ୍କୁ ପୂଜା କରିକିରି ନୂଆ ଡ୍ରେସ୍ ପିନ୍ଧିକିରି ପୂଜା ପାଠ ହବ। କଣମା ଦିନ ଯେ ଯାହାର କାପାସିଟି ଅନୁସାରେ ଖାଇବାଟା, ପିଇବାଟା, ବୁଲିବାଟା, ସିନେମା।
ଆମିଷ ଖିଆ ହବ?
ଆମିଷ ଯେ ଯୋଉଟା କରିପାରିବେ।
ଭୋଗୀଟା ଆକ୍ଚୁଆଲି ରାବଣ ପୋଡ଼ା କରାହେବେ। ଆକ୍ଚୁଆଲି ଶ୍ରୀରାମଚନ୍ଦ୍ର ଈଶ୍ୱରଙ୍କୁ ପୂଜା କରେ। ଈଶ୍ୱରଙ୍କ ପୂଜାରେ ସେ ଗୋଟେ ବର ମାଗିବ, ମା ଆଙ୍କର ରାବଣ ପୋଡ଼ା ହେଇପାରୁନି, ଆପଣ ମୋତେ ବର ଦିଅନ୍ତୁ। ସେ ବର ଦେଲା ବେଳକୁ ତାଙ୍କୁ କହିବେ, କଲା ପରେ ସାଙ୍ଗେ ସାଙ୍ଗେ ସେଇଟା ପୋଡ଼ା ହେବ। ପୋଡ଼ା ହେବ, କେମିତି ପୋଡ଼ା ହେବ? ସେତେବେଳେ ସେ ସଂସ୍କୃତି ଆସିଥିଲା ଏ ଭୋଗୀଟା। ଏ ଭୋଗୀରେ ଆଗରେ ପୂଜା ହେବେ, ପୂଜା କରିକିରି ତାଙ୍କୁ ପୋଡ଼ାଇବା ପାଇଁ ଆମେ ସବୁ ଭୋଗୀ କରାହେବ। ତା ପରଦିନ ହେବ ବଡ଼ ପିତୃମାନଙ୍କୁ ଡାକି ପୂଜା ଫୂଜା ସବୁ କରିବୁ। ସେ ପୂଜା କଲା ସମୟରେ ସମସ୍ତଙ୍କର ଘରର ବୋହୂ ଆସିବ ଆଉ ନୂଆ ବୋହୂ ଥିଲେ ଆସିବେ, ସମସ୍ତେ ଆସିକିରି ପିଠା ପିଠା ସବୁ କରିକିରି ଖାଇବ। ତାପରେ କନମୁ କରିବେ। କନମୁ ଦିନ ସବୁ ସେଲିବ୍ରେସନ୍ କରିବେ। ଆମର ତରଫରୁ କ'ଣ କ'ଣ କରିବାର ଅଛି ସବୁ କରିବେ।
ସେଟା ହେଉଛି ପରମ୍ପରା ଚାଲିଛି, ସେମିତି ପରମ୍ପରା ଯିବ।
ନିହାତି ଭାବରେ ଆପଣ ଦେଖୁଥିଲେ। ମ୍ୟାଡାମ ଆଉ କିଛି କହିବେ? What will you say about this Pongal and how much you are excited for this Pongal?
In this area only we celebrate this 3 days Pongal. It is very big festival in our South Indian culture. Very celebration, very everybody happy. ଆମର ଭାଇ ଘରକୁ ମୁଁ ଆସିଲ। ଆମେ my native place here only. We settled Bangalore. ଆଚ୍ଛା।
How much you are excited for this Pongal?
Yeah, exactly.
Thinking only that we came all the way from Bangalore here to celebrate.
How differently this Pongal is being celebrated at Jaipur in comparison to the Bangalore?
Bangalore, actually they will not celebrate much because we are giving the importance to this Pongal in Andhra and Orissa. But whereas in Karnataka that we give the preference to the Ugadi. So who are the people who are son-in-laws comes to this house? In Bangalore, especially in Karnataka, they will invite son-in-laws to the house in the Ugadi.
ନିହାତି ଭାବରେ କଥା ହେଉଥିଲେ, ଆମେ ଦେଖୁଥିଲେ କିପରି ଭାବରେ ସୁଦୂର ବାଙ୍ଗାଲୋରରୁ ମଧ୍ୟ ଆସିଛନ୍ତି ପରିବାର ସହିତ, କିପରି ଭାବରେ ଏଇ ଯେଉଁ ରହିଛି ପୋଙ୍ଗଲକୁ ପାଳନ କରିବା ପାଇଁ ତେଲୁଗୁ ସମ୍ପ୍ରଦାୟ ଲୋକମାନେ। ନିଶ୍ଚିତ ଭାବରେ ମୋଟାମୋଟି ଭାବେ ଆମେ କହିପାରିବା ଯେ ମକର ସଂକ୍ରାନ୍ତି ହେଉ ଓଡ଼ିଆ ସମ୍ପ୍ରଦାୟର କିମ୍ବା ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲ ହେଉ, ଯେପରି ଭାବରେ ଆପଣ ଦେଖୁଛନ୍ତି ଜୟପୁର ଏହାକୁ ଧୁମଧାମରେ ପାଳନ କରାଯାଉଛି ଏବଂ ଏହାକୁ ନେଇକରି ଜୟପୁର ସବୁଠି ଦେଖିବାକୁ ମିଳୁଛି ଉତ୍ସବର ମାହୋଲ। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।